ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ଚାଲିଥିବା ନୂଆ-ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ କୁମାର ନାୟକଙ୍କ ସଭାପତିତ୍ୱରେ ତଥା ଅଧ୍ୟାପକ ଭୃଙ୍ଗରାଜ ରଣାଙ୍କ ସଭା ପରିଚାଳନାରେ ମୁରିବାହାଲ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନନ୍ଦ ମୁଖ୍ୟ ଅତିଥି, ନୋଡାଲ ଅଧିକାରୀ ତଥା ବରିଷ୍ଠ ଓଡ଼ିଆ ଅଧ୍ୟାପକ ଦିଲୀପ କୁମାର ପଶାୟତ, ଅଧ୍ୟାପକ ସୋମେଶ ଦତ୍ତ ହୋତା, ଅଧ୍ୟାପକ ଗୁଣସାଗର ମେହେର, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ପଧାନ, ଅଧ୍ୟାପକ ଘନଶ୍ୟାମ ଖମାରୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ ଦିଗକୁ ନେଇ ମତବ୍ୟକ୍ତ କରିଥିଲେ। ଏହାପରେ ଭାଷା ସାହିତ୍ୟ ପ୍ରତିଯୋଗିତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ ସମସ୍ତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁରସ୍କାର ରାଶି, ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଫାଲ୍ଗୁନୀ ଦାସ, ଶରତ ପଧାନ, ଛନ୍ଦାଚରଣ ଖୁଣ୍ଟିଆ, ପ୍ରେମଚାନ୍ଦ ତାଣ୍ଡି, ପଙ୍କଜ ସାହୁ, କୈଳାସ ଚନ୍ଦ୍ର ଜାନି, ବାବୁଲା ନାୟକ, ବିଜୟ କଲତା, ଅଧ୍ୟାପିକା ମୀରାବାଇ ଗଡ଼ତିଆ, ଯଶସ୍ମିତା ବେହେରା, ଶୈଳିକା ନାୟକ, ସରିତା ରଣାଙ୍କ ସହିତ ଅନିରୁଦ୍ଧ ପଧାନ, ଅଭୟାନନ୍ଦ ଦାସ, କୈଳାସ ଦାସ, ସୁନୀତା ବଘାର, ଡମ୍ବରୁ ରଣା, କାଳିଆ ପଧାନ, ଶଶୀ ପଶାୟତ, ଦିଲୀପ ଘିବେଲା, ମାନିନୀ କମ୍ପ ଓ ପଙ୍କଜିନୀ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅଧ୍ୟାପକ ଭୃଙ୍ଗରାଜ ରଣା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବରିଷ୍ଠ ଓଡ଼ିଆ ଅଧ୍ୟାପକ ତଥା ନୋଡାଲ ଅଧିକାରୀ ଦିଲୀପ କୁମାର ପଶାୟତ ଧନ୍ୟବାଦ ଅର୍ପଣ କରିଥିଲେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ତାର ପ୍ରତିଭା ଗୁଡ଼ିକୁ ପ୍ରକାଶିତ ହୋଇପାରିଛି ଏବଂ ଏହା ପ୍ରଥମ ପାଇଁ ସରକାର ଏହି ପ୍ରଚେଷ୍ଟା ଜାରି ରଖିଛନ୍ତି, କାରଣ ଛାତ୍ରଛାତ୍ରୀମାନଙ୍କ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ିକୁ ତାଙ୍କ ଭିତରେ ଯେଉଁ ରହିଥିବା ତାହାକୁ କେମିତି ସାମ୍ନାରେ ପ୍ରକାଶିତ କରିବା। ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏଭଳି କାର୍ଯ୍ୟକ୍ରମ ସବୁବେଳେ ତାଙ୍କର ଜରିଆରେ ରହିଥାଉ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିଭାକୁ ଆଗେଇ ନେବେ। ଏତିକି କହି ଧନ୍ୟବାଦ।
PS ଡିଗ୍ରୀ କଲେଜ ମୁରିବାହାଲରେ ପାଠ ପଢୁଛି। ଆଜି ଯେଉଁ 10 ଦିନ ଧରି ଯୁବ ଓଡ଼ିଶା, ନବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ବହୁତ ପରିମାଣରେ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିଭା ଦେଖେଇ ପାରିଛନ୍ତି ଓ ବହୁତ ପରିମାଣରେ ସେମାନେ ଜିତିଛନ୍ତି। ଏହି ଓଡ଼ିଆ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ବିଷୟରେ ମଧ୍ୟ ଆମେ ବହୁତ ଜାଣିପାରିଛୁ। ଏତିକି କହିବି।
ପଞ୍ଚାୟତ ସମିତି ଡିଗ୍ରୀ କଲେଜ ମୁରିବାହାଲର ଛାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ନୂଆ-ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଆମ କଲେଜରେ ବିଭିନ୍ନ ହୋଇଥିଲା। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ବହୁତ ଅଂଶଗ୍ରହଣ କରିଥିଲେ ଓ ନିଜର ଲୁକାୟିତ ସବୁ ପ୍ରତିଭାକୁ ଆଗେଇ ଆଣିଥିଲେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଡିଗ୍ରୀ କଲେଜ ମୁରିବାହାଲର ଜଣେ ଛାତ୍ର। ପ୍ରଥମେ ମୁଇଁ ଏଇ କାର୍ଯ୍ୟକ୍ରମ ବିଷୟରେ କହିବାକେ ଚାହିଁବି ଯେ ଇ ଭଳିଆ ଯେନ୍ କାର୍ଯ୍ୟକ୍ରମ ହେଉଛି ଆଉ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେନ୍ ହିସାବେ ଆମର କଲେଜ କେ, ଆମର ଅଞ୍ଚଳର, ଆମର ଓଡ଼ିଶାର ଯେତେ ଛାତ୍ରଛାତ୍ରୀ ମାନକେ ଦେଖୁଛନ୍, ଏଇ ହିସାବେ କାର୍ଯ୍ୟକ୍ରମଟା ମୋର ହିସାବେ ଆଗକେ ବଢବାର, ଆଗକେ ବି ବହୁତ ହେବାର କଥା। କାଏଁଥି ଲାଗି ବେଲେ ଏଇ ବହୁତଟେ ଛାତ୍ରଛାତ୍ରୀ ତାଙ୍କର ଯେନ୍ ପ୍ରତିଭାଟା ଲୁଚି ଯାଉଥିଲା, ସେ ପ୍ରତିଭାଟା ଦେଖାବାର ଲାଗି ସେମାନକେ ସୁଯୋଗ ମିଲୁଛି। ଆଉ ମୁଇଁ ମାନ୍ୟବର ଶ୍ରୀ ଭି.କେ. ପାଣ୍ଡିଆନ ସାର୍ କେ ଧନ୍ୟବାଦ ଅର୍ପଣ କରୁଛେ ଯେ ଇ ଭଳିଆ କାର୍ଯ୍ୟକ୍ରମ ସେ ଆଗକେ ଆଗାମୀ ସମୟରେ ଆହୁରି ବି କରୁନ୍। ଆମର କଲେଜର, ଆମର ଏନ୍ତା ଗ୍ରାମାଞ୍ଚଳର କଲେଜର ବହୁତ ଗୁଡ଼େ ଛାତ୍ରଛାତ୍ରୀ ମାନକେ ତାଙ୍କର ଯେନ୍ ଭିତରେ ପ୍ରତିଭାଟା ଲୁଚି କରି ଅଛି, ସେ ପ୍ରତିଭାଟା ଦେଖାବାକେ ମୌକା ମିଲୁଛି। ଆଉ ଆମେ ଏଇ କାର୍ଯ୍ୟକ୍ରମରୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଏବଂ ଓଡ଼ିଆ ଭାଷା ବିଷୟରେ ଆମେ ବହୁତ କିଛି ଶିଖବାକେ ପାଇଛୁ, ଜାନବାକେ ପାଇଛୁ। ଧନ୍ୟବାଦ।